ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋ ଷ୍ଟଡି ଚ୍ୟାନେଲ୍ ସିଦ୍ଧାର୍ଥ କ୍ଲାସେସ୍କୁ ସ୍ୱାଗତ। ଚାଲ ଆଜି ଆମେ ପଢ଼ିବା ସରଳ ସୁଧ କଷାର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ତୁମେ ସମସ୍ତେ ଦେଖିଛ ଆମେ କେମିତି ସହଜ ସହଜ ପ୍ରଶ୍ନକୁ ଆମେ ଅତି ସହଜରେ ଅତି ସରଳରେ ସମାଧାନ କରିଥିଲେ, ପୁଣି ବିନା ସୂତ୍ରରେ। ଆଜି ଟିକେ ତାଠୁ ଆଉ ଟିକେ ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚନ୍ ଟିକେ ଆମେ ତା ସମାଧାନ କେମିତି ଆଉ ସହଜରେ କରିବା, ଚାଲ ଆମେ ଦେଖିବା। ତ ଆଜିର ପିଲାମାନେ, ଆମେ ସେଦିନ କ'ଣ ପଢ଼ିଥିଲେ? ଯେଉଁମାନେ ସେଇ ଭିଡ଼ିଓଟାକୁ ଦେଖିନ, ମୋ ପ୍ଲେଲିଷ୍ଟରେ ସେ ଭିଡ଼ିଓ ଅଛି, ତୁମେ ଦେଖିପାରିବ, ଅତି ସହଜରେ ବୁଝିପାରିବ। ତ ମୁଁ ସେଇଦିନ କହିଥିଲି ମୂଳଧନ କ'ଣ, ସୁଧ କ'ଣ, ସୁଧହାର କ'ଣ, ସମୟ ସୁଧ କ'ଣ, ମୁଁ ସମୟ କ'ଣ ସବୁ ମୁଁ କହିଥିଲି। ତ ଆଜି ଆମେ କ'ଣ କରିବା, ସେ ସମ୍ବନ୍ଧିତ ପ୍ରଶ୍ନ ଆଉ କିଛି ନେବା। ସେଠି ଆମେ ମୂଳଧନ ବାହାର କରିନଥିଲେ, କେମିତି ମୂଳଧନ ବାହାରେ, ସୁଧହାର କେମିତି ବାହାର କରିନଥିଲେ, କେବଳ ଆମେ ସୁଧ ବାହାର କରିଥିଲେ ଆଉ ସମୟ ଗୋଟେ କ୍ୱେଶ୍ଚନ୍ ନେଇଥିଲେ। ଆଜି କ'ଣ ନେବା ଆମେ? ସୁଧହାର କେମିତି ବାହାର କରିହେବ, ମୂଳଧନ କେମିତି ବାହାର କରିହେବ, ଆଜି ଆମେ ଚାଲ ଦେଖିବା। ତ କୌଣସି ମୂଳଧନ ଉପରେ ଶତକଡ଼ା ବାର୍ଷିକ 5 ସୁଧ ହାରରେ 3 ବର୍ଷ ପରେ ସୁଧ 3000 ଟଙ୍କା ହେଲେ ବା ହୁଏ, ତେବେ ମୂଳଧନ ନିର୍ଣ୍ଣୟ କର। ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 1, ପ୍ରଶ୍ନ 1, ସେ କହିଲା କୌଣସି ମୂଳଧନ ଉପରେ ଶତକଡ଼ା ବାର୍ଷିକ 5 ସୁଧ ହାରରେ, ତାହେଲେ ଆମକୁ ମୂଳଧନ ଦେଇନି, ସେ ଫଟାଫଟ ମୂଳଧନ ଆମେ ଦେଇନି ବୋଲି ଜାଣିଲେ। ତାପରେ ସୁଧହାର ଦେଇଛି କେତେ ପିଲାମାନେ ଆମର? ଏମିତି ଲେଖିଦେବା, ନ ଲେଖିଲେ ବି ଚଳିବ, କିନ୍ତୁ ମୁଁ ବୁଝିବା ପାଇଁ ମୁଁ ଲେଖିବାକୁ ପଡ଼ୁଛି। 5% ବାର୍ଷିକ। ସୁଧ କେତେ ହେଲା ପିଲାମାନେ? ଦେଖ, ସୁଧ ଦେଇଛି ତୁମର 3000 ଟଙ୍କା। ସମୟ ଦେଇଛି କେତେ ପିଲାମାନେ ଦେଖ, 3 ବର୍ଷ। ମୂଳଧନ ନିର୍ଣ୍ଣୟ କର, ଆଉ ମୂଳଧନ କେତେ ବାହାର କରିବା। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ବାର୍ଷିକ ସୁଧ କେତେ ବାହାର କରିବା। ଏଇଟା କ'ଣ କହୁଛି ପିଲାମାନେ, 3 ବର୍ଷରେ 3000 ଟଙ୍କା ସେ ସୁଧ ଦେଇଦେଇଛି, ତାହେଲେ ବର୍ଷକ ସୁଧ କେତେ ବାହାର କରିବା ଆମେ? ବୁଝିଲ ନା ନାଇଁ? ଯଦି 3 ବର୍ଷରେ 3000 ଟଙ୍କା ଯଦି ସୁଧ ହେଲା, ବର୍ଷକ ସୁଧ କେତେ ବାହାର କରିବା? ତାହେଲେ ବାର୍ଷିକ ସୁଧ କେତେ ହେବ ପିଲାମାନେ? ମୋତେ କହିଲ, 3 ବର୍ଷରେ 3000, ବର୍ଷକ କେତେ ହେବ? 3000 ହରଣ 3 ସମାନ 1000 ଟଙ୍କା ହେଲା ତୁମର ବର୍ଷିକ ସୁଧ। ହଁ ନାଇଁ ପିଲାମାନେ? ବାର୍ଷିକ କେତେ ହେଲା? 1000 ଟଙ୍କା ହେଲା। ବାର୍ଷିକ ସୁଧ କେତେ ହେଲା ପିଲାମାନେ? 1000 ଟଙ୍କା। ତାହେଲେ ଗୋଟେ କଥା ଦେଖ ପିଲାମାନେ, 100 ଟଙ୍କାରେ ହେଲା 5 ଟଙ୍କା ସୁଧ। ଏହାର ଅର୍ଥ କ'ଣ ପିଲାମାନେ? 5% ସୁଧହାର ଅର୍ଥ କ'ଣ ପିଲାମାନେ? 100 ଟଙ୍କା ମୂଳଧନରେ 5 ଟଙ୍କା ସୁଧ। ତ ଏଇ 5 ଟଙ୍କା ବା 5 ଟଙ୍କାକୁ କେତେ ଟଙ୍କା ହେଲା ଏଠି ପିଲାମାନେ ଦେଖ, ଧରିନିଅ ଏଇ 5 ଟଙ୍କା ହେଲା 5 ଗୁଣ ହେଲା, ଧରିନିଅ ଏଠି 5 ଗୁଣକୁ ହେଲା ଆମେ ସୁଧ କେତେ ବାର୍ଷିକ ବାହାର କରୁଛେ? 1000 ଟଙ୍କା, ହଁ ନା ନାଇଁ? ତ 5 ଗୁଣକୁ ହେଲା 1000 ଟଙ୍କା। ତାହେଲେ ଲେଖିଦେବା ଏଠୁ 5 ଗୁଣକୁ ହେଲା କେତେ ଟଙ୍କା? 1000 ଟଙ୍କା ବାର୍ଷିକ। ତାହେଲେ 1 ଗୁଣକୁ କେତେ ହେବା? 1000 ହରଣ 5 ସମାନ କେତେ ହେବ? 200 ଟଙ୍କା। ହଁ ନାଇଁ? ଠିକ୍ ସେମିତି 100 ଗୁଣକୁ କେତେ? 100 ଗୁଣ ହେଲା ମୂଳଧନ ଆମର, 200 ଗୁଣନ 100, ତାହେଲେ କେତେ ହେବ? 20,000। ଏତିକି ହେଲା ଆମ ମୂଳଧନ। ବୁଝିପାରିଲ ଟି ପିଲାମାନେ? ତ 5 ଶତକଡ଼ା 5% ଅର୍ଥାତ୍ କ'ଣ ପିଲେ? 100 ଟଙ୍କା ମୂଳଧନରେ 5 ଟଙ୍କା ସୁଧ। ତାହେଲେ 5 ଗୁଣକୁ ଏଠି କେତେ ହେଲା ପିଲାମାନେ? 1000 ଟଙ୍କା। 5 ଗୁଣକୁ କେତେ ହେଲା? 1000 ଟଙ୍କା। ତା 100 ଗୁଣ ହେଲା ମୂଳଧନ, ତ 100 ଗୁଣକୁ କେତେ? ଏକ ଗୁଣକୁ କେତେ ହେଲା ପିଲାମାନେ? 1000 ହରଣ 5 ସମାନ 200 ଟଙ୍କା। 100 ଗୁଣକୁ କେତେ ହେବ? 20,000 ଟଙ୍କା। 200 ଗୁଣନ 100 ସମାନ 20,000 ଟଙ୍କା। ବହୁତ ଇଜି, ସହଜ ନା? ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପ୍ରଶ୍ନ 2, ପ୍ରଶ୍ନ କହିଛି ବାର୍ଷିକ ଶତକଡ଼ା କେତେ ସୁଧ ହାରରେ 5 ବର୍ଷ ପରେ 50,000 ଟଙ୍କାର ସୁଧ 10,000 ଟଙ୍କା ହେବ? ବାର୍ଷିକ ଶତକଡ଼ା କେତେ ସୁଧ ହାରରେ? ଆମକୁ ସୁଧ ହାର ଏଠି ବାହାର କରିବାକୁ ପଡ଼ିବ। କ'ଣ ବାହାର କରିବାକୁ ପଡ଼ିବ? ସୁଧ ହାର ବାହାର କରିବାକୁ ପଡ଼ିବ। ତାହେଲେ ଆଉ କ'ଣ ଦେଇଛି? ସମୟ ଦେଇଛି। ସମୟ ଦେଲା କେତେ ପିଲାମାନେ? 5 ବର୍ଷ। 50,000 ଟଙ୍କାର ତାର ମୂଳଧନ କେତେ ହେଲା? 50,000 ଟଙ୍କା ହେଲା ମୂଳଧନ। ସୁଧ କେତେ ଦେଇଛି ପିଲାମାନେ? 5 ବର୍ଷ ସୁଧ କେତେ ହେଲା? 10,000 ଟଙ୍କା। 5 ବର୍ଷ ସୁଧ କେତେ ହେଲା ପିଲାମାନେ? 10,000 ଟଙ୍କା। ତାହେଲେ ବାର୍ଷିକ ସୁଧ ଏଠି ବାହାର କରିବା। ପୁଣି ଏଠି ବାର୍ଷିକ ସୁଧ କେତେ ବାହାର କରିବା? 5 ବର୍ଷକୁ କେତେ ହେଲା ପିଲାମାନେ? 10,000 ଟଙ୍କା ସୁଧ। ଏକ ବର୍ଷକୁ କେତେ ହେବ ପିଲାମାନେ? 10,000 ହରଣ 5 କେତେ ହେଲା ପିଲାମାନେ? 2,000 ଟଙ୍କା ହେବ ନା? 5କୁ 2 ଏଇଟା ହେଲା ନା ନାହିଁ? 10,000 2 ରହିଲେ 5 ରହିଲେ 2,000 ଟଙ୍କା ହେଲା। ତାହେଲେ ଏକ ବର୍ଷ ସୁଧ ହେଲା କେତେ? 2,000 ଟଙ୍କା। ବର୍ତ୍ତମାନ ଆମେ ଦେଖିବା ଶତକଡ଼ା ସୁଧ କେତେ ହେଲା। ଏକ ବର୍ଷ ଶତକଡ଼ା ସୁଧ କେତେ ହେଲା? ତ 50,000 ମୂଳଧନରେ ସୁଧ କେତେ ହେଉଛି ପିଲାମାନେ? 2,000 ଟଙ୍କା ସୁଧ ହେଲା। 100 ଟଙ୍କା ମୂଳଧନରେ ସୁଧ କେତେ ହେବ? ଏଇଟା ନା ସୁଧହାର ଅର୍ଥ। ସୁଧହାର ଅର୍ଥ କ'ଣ ପିଲାମାନେ? ସୁଧହାର ଅର୍ଥାତ୍ 100 ଟଙ୍କାରେ ନା, 50,000 ଟଙ୍କାରେ ମୂଳଧନରେ ସୁଧ ହେଲା 2,000 ଟଙ୍କା। 100 ଟଙ୍କାରେ କେତେ? 100 କରିଦେବା, ଗୁଣନ 100 କରିଦେବା। ତାହେଲେ 0 0 କ୍ୟାନସେଲ୍, 0 0 କ୍ୟାନସେଲ୍, ଏ 0 ଗୋଟେ କ୍ୟାନସେଲ୍, ଏ ଗୋଟେ 0 କ୍ୟାନସେଲ୍, ଏ ଗୋଟେ 0 କ୍ୟାନସେଲ୍, ଏ ଗୋଟେ 0। ଉପରେ ରହିଲା 20, ତଳେ ରହିଲା 5। ଅତଏବ କେତେ ହେଲା? 4% ସୁଧହାର। କ୍ଲିଅର? ପୁରା ବୁଝିପାରିଲ ନା? ଆମେ ଏଠି କ'ଣ କରିବା? ବାର୍ଷିକ ସୁଧ ପ୍ରଥମେ ବାହାର କରିଦେବା। ବାର୍ଷିକ ସୁଧ ଏତିକି ହେଲା। ତାହେଲେ 50,000 ଟଙ୍କାର ବାର୍ଷିକ ସୁଧ ହେଲା 2,000 ଟଙ୍କା। 100 ଟଙ୍କା ମୂଳଧନରେ ସୁଧ କେତେ ହେଲା? 4 ଟଙ୍କା। ଅତଏବ 4% ହେଲା ତୁମ ସୁଧ ହାର। ବୁଝିଲ? ଚାଲ ଆମେ ଆଜିର ତୃତୀୟ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଶ୍ନ ହେଲା, କୌଣସି ମୂଳଧନ 5 ବର୍ଷ ପରେ 2 ଗୁଣ ହେଲେ ସୁଧ ହାର କେତେ? କୌଣସି ମୂଳଧନ 5 ବର୍ଷ ପରେ 2 ଗୁଣ ହେଲେ ସୁଧ ହାର କେତେ? ଏ ଟିକିଏ ପିଲାମାନେ ଦେଖ ଭଲ ଭାବରେ। ଏଠି ତୁମକୁ ମୂଳଧନ ଦେଇନାହିଁ, ସୁଧ ଦେଇନାହିଁ, ସୁଧ ହାର ଦେଇନାହିଁ, କିଛି ଦିନ ଖାଲି ସମୟ ଦେଇଛି। ତ ଏ କ୍ଷେତ୍ରରେ ଆମେ କ'ଣ କରିବା? ମୂଳଧନକୁ ଆମେ 100 ନେଇଯିବା। ଧରିନିଅ ମୂଳଧନ ହେଲା 100 ଟଙ୍କା। ମୂଳଧନ କେତେ ହେଲା? 100 ଟଙ୍କା। ସେ କହିଛି 5 ବର୍ଷ ପରେ 2 ଗୁଣ ହେବ।
ତାହେଲେ ସମୟ କେତେ ହେଲା ଏଠି? 5 ବର୍ଷ, ହଁ ନା ନାହିଁ? ସମୟ କେତେ ହେଲା? 5 ବର୍ଷ, ହଁ ନା ନାହିଁ? ଦେଖ, 5 ବର୍ଷ ଲେଖା ହେଇଛି। 2 ଗୁଣ ହେଲେ ତାର ଅର୍ଥ କ'ଣ? ସମୂଳ ସୁଧ ହେବ 200। 100 2 ଗୁଣ 200 ନା? 200 ଟଙ୍କା। ତାହେଲେ ଆମକୁ କ'ଣ ବାହାର କରିବା ପିଲାମାନେ? ସୁଧ ହାର କେତେ? ଆମ ସୁଧ ହାର କେତେ ବାହାର କରିବା। ଦେଖ ପିଲାମାନେ, ଏ ସୁଧ କେତେ ହେବ କହିଲ? ଏ 5 ବର୍ଷରେ ସୁଧ କେତେ ହେଲା ପିଲାମାନେ କହିଲ? 5 ବର୍ଷରେ ସୁଧ କେତେ ହେଲା? ସୁଧ କେତେ ହେଲା? ଆମର ମୂଳଧନ ସମୂଳ ସୁଧ 200 ଟଙ୍କା କଟାଣ ମୂଳଧନ 100 ଟଙ୍କା, କେତେ ହେଲା? 100 ଟଙ୍କା ହେଲା 5 ବର୍ଷରେ ସୁଧ। ତାହେଲେ ଏକ ବର୍ଷରେ ସୁଧ କେତେ ହେବ? କେତେ ହେବ? 100 ହରଣ 5 ସମାନ 20 ଟଙ୍କା ହେଲା ଏକ ବର୍ଷରେ ସୁଧ। କାହା ଉପରେ ସୁଧ ପିଲାମାନେ? 100 ଟଙ୍କା ଉପରେ। ତାହେଲେ 100 ଟଙ୍କା ଉପରେ ସୁଧ ହାର କେତେ ହେଲା? ଏଠି ଦେଖ, ତୁମ 100 ଟଙ୍କା ମୂଳଧନ ଏଠି କେତେ? 100 ଟଙ୍କା ମୂଳଧନରେ 20 ଟଙ୍କା ସୁଧ ହେଇଛି, ହଁ ନା ନାଇଁ? ଏଠି ମୂଳଧନ 100 ଟଙ୍କା, 20 ଟଙ୍କା ସୁଧ, ଅତଏବ ସୁଧ ହାର କେତେ ହେଲା? 20%। କ୍ଲିୟର? 100 ଟଙ୍କା ମୂଳଧନ ବେଳେ 5 ବର୍ଷରେ 2 ଗୁଣ ହୋଇଯିବ, 200 ଟଙ୍କା ହେଲା। ତାହେଲେ ବାର୍ଷିକ ସୁଧ କେତେ ହେଲା? 100 ଟଙ୍କା। 100 ଟଙ୍କା 5 ବର୍ଷ, ସରି, 5 ବର୍ଷ ସୁଧ ହେଲା କେତେ? 100 ଟଙ୍କା ହେଲା। ମୂଳଧନ ହେଲା ତୁମର 100 ଟଙ୍କା, ସମୂଳ ସୁଧ ହେଲା 200 ଟଙ୍କା। ତାହେଲେ 5 ବର୍ଷ ସୁଧ କେତେ ହେଲା? 100 ଟଙ୍କା। ଏକ ବର୍ଷ ସୁଧ କେତେ ହେବ? ହରଣ 5 ସମାନ 20 ଟଙ୍କା ହେଲା। 100 ଟଙ୍କା ହେଲା 20 ଟଙ୍କା ସୁଧ, ଅର୍ଥାତ୍ 20% ତୁମର 100ରେ 20, ତାର ତ 20% ସୁଧ ହେଲା 20 ଟଙ୍କା, 20%। କ୍ଲିୟର? ବୁଝିଲ ନା ପିଲାମାନେ? ଠିକ୍ ଅଛି ପିଲାମାନେ, ଏଇଟା ତ ଭଲ ବୁଝିଥିବ। ଯଦି ବୁଝିପାରିଲନି ପୁଣି ଦେଖ ଭିଡ଼ିଓକୁ, ଆଉ ଥରେ ବୁଝିପାରିବ ପୁରାପୁରି ଅତି ସହଜେ ବିନା ସୂତ୍ରରେ, ପୁରା ଗ୍ୟାରେଣ୍ଟି। ଯଦି ତୁମେ କିଛି ବୁଝିପାରୁନ ପିଲାମାନେ, ମୋର ଭିଡ଼ିଓ ଅଛି, ମୁଁ କରିଛି, ଏହାର ପାର୍ଟ 1 ମୁଁ କରିଛି। ଏ ପାର୍ଟ 1କୁ ତୁମେ ଦେଖ, ମୋ ପ୍ଲେଲିଷ୍ଟରେ ତୁମକୁ ଦେଇଦେଇଛି, ତାକୁ ଦେଖ, ତୁମେ ପୁରାପୁରି ସେଇଟାକୁ ଏଇଟାକୁ ଲିଙ୍କ୍ କରିଦେବ, ତୁମେ ପୁରାପୁରି ଭାବେ ବୁଝିପାରିବ। ହଁ ନା ପିଲାମାନେ? ନିଶ୍ଚିତ ଭାବେ ଦେଖ, ତୁମେ ବୁଝିପାରିବ। ଠିକ୍ ଅଛି ପିଲାମାନେ, ଆଜି ଏତିକି ରଖିବା। ଧନ୍ୟବାଦ।